ଆପଣମାନଙ୍କୁ ସମସ୍ତଙ୍କୁ ତ ଏହା ଜଣା କି ଭଗବାନ କୃଷ୍ଣଙ୍କ ଦ୍ଵାରିକା ନଗରୀ ଭାରତର ସବୁଠାରୁ ପୁରୁଣା ସହର। କିନ୍ତୁ ଏମିତି କ'ଣ ହେଲା କି ସ୍ୱୟଂ ଭଗବାନଙ୍କ ନଗରୀ ଧ୍ୱଂସ ପାଇଗଲା ଏବଂ ସମୁଦ୍ରରେ ଲୀନ ହୋଇଗଲା? ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଏହା ବିଷୟରେ ସମ୍ପୂର୍ଣ୍ଣ ରୂପେ କି କେଉଁଥିପାଇଁ କୃଷ୍ଣଙ୍କ ନଗରୀ ଜଳମଗ୍ନ ହୋଇଥିଲା। ଦ୍ୱାରିକା ନଗରୀ ଆଜିର ଏହି ଆଧୁନିକ ସହର ଭଳି ଦେଖାଯାଉଥିଲା। କଂସକୁ ଶ୍ରୀକୃଷ୍ଣ ବିନାଶ କରିବା ପରେ କଂସଙ୍କ ଶ୍ୱଶୁର ସବୁବେଳେ ମଥୁରା ଉପରେ ଆକ୍ରମଣ କରୁଥିଲେ। ତେଣୁ ଶ୍ରୀକୃଷ୍ଣ ଆସି ସମୁଦ୍ର କୂଳରେ ଦ୍ୱାରିକା ନଗରୀ ଗଠନ କରିଥିଲେ। ନଗର ତିଆରି କରିବା ପାଇଁ ସମୁଦ୍ର ଦେବତାଙ୍କଠୁ ଅନୁମତି ନେଇ ବିଶ୍ୱକର୍ମାଙ୍କୁ କହି ରାତିକ ଭିତରେ ଦ୍ୱାରିକା ନଗରୀ ତିଆରି କରିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ସମୁଦ୍ର ଗର୍ଭରେ ଲୀନ ହୋଇଥିଲା। ଦ୍ୱାରିକା ଲୀନ ହେବା ପଛରେ ଦୁଇଟି ମହାନ ଘଟଣା ଘଟିଥିଲା। ଗୋଟିଏ ହେଉଛି ମହାଭାରତରେ ଗାନ୍ଧାରୀଙ୍କର ସବୁ ପୁତ୍ର ମରିଗଲା ପରେ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଏବଂ ଦ୍ୱିତୀୟଟି ହେଉଛି କୃଷ୍ଣଙ୍କ ପୁଅ ଶାମ୍ବଙ୍କୁ ଦିଆଯାଇଥିବା ଅଭିଶାପ। ଋଷିମାନଙ୍କୁ ଅପମାନ କରିଥିବାରୁ ଋଷିମାନେ ରାଗିଯାଇ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ କି ତୁମ ଅହଙ୍କାର ନଷ୍ଟ ହେବ, ତୁମର ସୁନ୍ଦର ସହର ଦ୍ୱାରିକା ଧ୍ୱଂସ ହୋଇଯିବ। ପୁରାଣ କହେ ଗାନ୍ଧାରୀଙ୍କ ଅଭିଶାପର 36 ବର୍ଷ ପରେ ଦ୍ୱାରିକା ଧ୍ୱଂସ ହୋଇଯାଇଥିଲା। ସମୁଦ୍ର ଭିତରେ ଥିବା ଅବଶେଷକୁ ପ୍ରଥମେ ଭାରତର ବାୟୁସେନା ଆକାଶରେ ଉଡ଼ୁଥିବା ସମୟରେ ଦେଖିଥିଲା। ଏହା ପୂର୍ବରୁ ଦ୍ୱାରିକାକୁ କେହି ବି ବିଶ୍ୱାସ କରୁନଥିଲେ। ଏହାପରେ ଦ୍ୱାରିକାକୁ ନେଇ ଅଧିକ ସନ୍ଧାନ କରାଯାଇଥିଲା। ପ୍ରଥମେ ଦ୍ୱାରିକାରେ ମିଳିଥିବା 9 ଶତାବ୍ଦୀର ଏକ ବିଶ୍ୱ ମନ୍ଦିରର ଅବଶେଷରୁ ସନ୍ଧାନ ଆରମ୍ଭ ହୁଏ। ଖୋଜି ଖୋଜି ଶେଷରେ ଆରବ ସାଗରରୁ ମିଳିଥିଲା ଦ୍ୱାରିକା ନଗରୀର ଭଗ୍ନାବଶେଷ, ଯେଉଁଥିରେ 560 ମିଟର ଲମ୍ବର କାନ୍ଥ ମିଳିଥିଲା, ଯାହାର ତିଆରି ପ୍ରଣାଳୀ ମହାଭାରତର ଦ୍ୱାରିକା ବିବରଣୀରେ ଉଲ୍ଲେଖ ରହିଛି। ସେବେର ବାସନକୁସନ ମଧ୍ୟ ମିଳିସାରିଛି, ଯାହା ପ୍ରମାଣ କରୁଛି କି ଦ୍ୱାରିକା ଆଜି ବି ସମୁଦ୍ରରେ ଲୀନ ଅଛି। ଏହି ନଗରୀର ବହୁତ ଦ୍ୱାର ଥିବାରୁ ଏହାର ନାମ ଦ୍ୱାରିକା ରଖାଯାଇଥିଲା। Bureau report, MTC news.